ଘର ପାଇଁ ଆଉ ନାହିଁ ଚିନ୍ତା। ନିମ୍ନ ଏବଂ ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ରାଜ୍ୟ ସରକାର ଆଣିଲେ ମୋ ଘର ଯୋଜନା। ଗୃହ ନିର୍ମାଣ ଯୋଜନାରୁ ବାଦ୍ ପଡ଼ିଥିବା ପରିବାର ହେବେ ଉପକୃତ। ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ। ପଞ୍ଚମ ପାଳିର ଚତୁର୍ଥ ବର୍ଷର ପ୍ରଥମ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। ରାଜ୍ୟ କ୍ୟାବିନେଟ୍ରେ 18ଟି ପ୍ରସ୍ତାବକୁ ମୋହର। ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ଅଧ୍ୟାଦେଶକୁ ମଞ୍ଜୁରୀ। ଏକାମ୍ର କ୍ଷେତ୍ରର ବିକାଶ ପାଇଁ ସଂଶୋଧିତ ଆକ୍ସନ ପ୍ଲାନ୍ ଅନୁମୋଦିତ। ଭିସୁଟ୍ର ହେବ ନବକଳେବର। ବାଗଚି ଶ୍ରୀ ଶଙ୍କର କର୍କଟ ପ୍ରତିଷ୍ଠାନ ପାଇଁ ଷ୍ଟାମ୍ପ ଦେୟ ଏବଂ ପଞ୍ଜୀକରଣ ଫି ଛାଡ଼। ଦିଲ୍ଲୀରେ ବିଭତ୍ସ ହତ୍ୟା। ରାସ୍ତା ମଝିରେ ନାବାଳିକା ଗାର୍ଲଫ୍ରେଣ୍ଡକୁ ଛୁରାମାଡ଼। 20 ଥର ଛୁରୀ ଭୁସିବା ପରେ ପଥରରେ ମୁଣ୍ଡକୁ ଛେଚିଦେଲା ରାକ୍ଷସ ପ୍ରେମିକ। ସିସିଟିଭିରେ ଛାତିଥରା ଦୃଶ୍ୟ କଏଦ। ୟୁପି ବୁଲନ୍ଦଶହରରୁ ଅଭିଯୁକ୍ତ ଗିରଫ। ଡିସବଲକୁ ଅଧ୍ୟକ୍ଷ କହିଲେ, ଅତି ଅସୁରକ୍ଷିତ ହୋଇଗଲାଣି ଦିଲ୍ଲୀ। ଗଞ୍ଜାମ ଜିଲ୍ଲା ବିଜେପିରେ ଅନ୍ତଃକନ୍ଦଳ ତୀବ୍ର। ଜିଲ୍ଲା ସଭାପତିଙ୍କ ସମେତ 4 ଜଣଙ୍କ ନାଁରେ ଗୋସାଣୀ ନୂଆଗାଁ ଥାନାରେ ଏତଲା। କର୍ପୋରେଟର ନୀଳକଣ୍ଠ ସାହୁଙ୍କ ଏଫଆଇଆର୍। କାଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଜିଲ୍ଲା ସଭାପତିଙ୍କୁ ହୋଇଥିଲା କାଳିମାଡ଼। ଦିଲ୍ଲୀ ପୋଲିସର ମନମାନି। ଆନ୍ଦୋଳନରତ ଯୋଦ୍ଧାଙ୍କ ବିରୋଧରେ କଲା ମାମଲା ରୁଜୁ। ବିଭିନ୍ନ ମହଲରେ ଅସନ୍ତୋଷ। ଯନ୍ତର ମନ୍ତର ଧାରଣାସ୍ଥଳରେ କଡ଼ା ବ୍ୟାରିକେଡିଂ। 144 ଧାରା ଜାରି। କୌଣସି ଆନ୍ଦୋଳନକାରୀ ନ ଆସିବାକୁ ନିର୍ଦ୍ଦେଶ। ଆସାମ ଗୁଆହାଟୀ ଜୁଲୁକବାଣୀ ଫ୍ଲାଏଓଭରରେ ମର୍ମନ୍ତୁଦ ଦୁର୍ଘଟଣା। ପିକଅପ୍ ଟ୍ରକ୍ ସହ ଏସ୍ୟୁଭିର ମୁହାଁମୁହିଁ ଧକ୍କା। 7 ଇଞ୍ଜିନିୟରିଂ ଛାତ୍ର ମୃତ, 6 ଆହତ, ମେଡିକାଲରେ ଭର୍ତ୍ତି। ସେପଟେ ଝାଡ଼ଖଣ୍ଡ କତରା ଷ୍ଟେସନ ନିକଟରେ ବିଦ୍ୟୁତ ତାର ଲାଗି 6 ଶ୍ରମିକ ମୃତ। ବିଜେପି ବିଧାୟକଙ୍କ ସମ୍ମୁଖରେ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ମାମଲା। ସମିତି ସଭ୍ୟାଙ୍କ ପ୍ରତିନିଧି ତଥା ଶିକ୍ଷକ ସଞ୍ଜିତ ସାହୁ ସସ୍ପେଣ୍ଡ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଧାମନଗର ବ୍ଲକ ଶିକ୍ଷାଧିକାରୀ। ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ସମ୍ମୁଖରେ ମାଡ଼ ମରାଯାଇଥିବା ନେଇ ହୋଇଥିଲା ଅଭିଯୋଗ। ଥାନା ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ମଲ୍ଲିକ। ଆଇପିଏଲ୍ ଫାଇନାଲ ମୁକାବିଲା ଅହମ୍ମଦାବାଦରେ ବର୍ଷା ଯୋଗୁଁ କାଲି ହୋଇପାରିଲାନି ମ୍ୟାଚ୍। ରିଜର୍ଭ ଡେରେ ଆଜି ହେବ ମହାମୁକାବିଲା। ଗୁଜରାଟ ଓ ଚେନ୍ନାଇ ମଧ୍ୟରେ ଟକ୍କର। କିଏ ହାତେଇବ କପ୍? ଧୋନି ଓ ପାଣ୍ଡ୍ୟାଙ୍କ ସ୍ୱତନ୍ତ୍ର ରଣନୀତି।